ବର୍ତ୍ତମାନ ଚୋରଙ୍କ ନଜର ମନ୍ଦିର ଉପରେ। ବେଧଡ଼କ ଭାବରେ ଚୋରି କରି ଚାଲିଛନ୍ତି। ବିଳମ୍ବିତ ରାତିରେ ବଲାଙ୍ଗୀରର ପ୍ରସିଦ୍ଧ ଖୁଜେନ୍ ପାଲି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଓ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଖୁଜେନ୍ ପାଲି ମନ୍ଦିର ପରିସରରେ ଏକାଧିକ ମନ୍ଦିର ଥିବାବେଳେ ଗତ ବିଳମ୍ବିତ ରାତିରେ ଚୋରି ହୋଇଛି। ଏଠାରେ ଥିବା ଶିବ ମନ୍ଦିର ଓ ଦୁର୍ଗା ମନ୍ଦିରର ଦୁଇଟି ହୁଣ୍ଡିରୁ ନଗଦ ଟଙ୍କା ଚୋରି ହୋଇଥିବା ବେଳେ ଗୋଟିଏ ସୁନା ଚେନ୍, ଦୁଇଟି ମୁକୁଟ ମଧ୍ୟ ଚୋରି ହୋଇଛି। ତେବେ ଏସବୁର ଆନୁମାନିକ ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ସେପଟେ ମନ୍ଦିର ପରିସରରେ ସିସିଟିଭି ଲାଗିଥିବା ବେଳେ ସେଥିରେ ଚୋରିର ଭିଡିଓ ଉତ୍ତୋଳନ ହୋଇଛି। ତେବେ ବଲାଙ୍ଗୀର ସଦର ପୁଲିସ ଏହି ଅଭିଯୋଗ ପାଇବା ପରେ ମନ୍ଦିରକୁ ଯାଇ ତଦନ୍ତ ଆରମ୍ଭ କରିଛି ଏବଂ ସମ୍ପୃକ୍ତ ସିସିଟିଭି ଫୁଟେଜ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି। ତେବେ ଏଯାଏଁ ପୋଲିସ ଚୋରର କୌଣସି ସନ୍ଧାନ ପାଇପାରି ନାହିଁ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।